ସ୍କୁଲ GPS app ବାବଦରେ ଆସନ୍ତୁ ଜାଣିବା। ଏହି ସ୍କୁଲ GPS app ଏବେ ସ୍କୁଲମାନଙ୍କୁ ଟ୍ରାକିଂ ପାଇଁ ତାର ଅକ୍ଷାଂଶ ଓ ଦ୍ରାଘିମା, ଲେଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ ରିପୋର୍ଟ ଏହି ଆପ୍ ଦ୍ୱାରା କ୍ୟାପଚର କରାଯାଉଛି ବା CRCC ମାନଙ୍କ ଦ୍ୱାରା। ଏହି ସେପ୍ଟେମ୍ବର ମାସର ମନିଟରିଂ ସମୟରେ CRC ମାନେ ଏହି ସ୍କୁଲ GPS ଆପ୍କୁ ସେମାନେ ତାଙ୍କ ସ୍ମାର୍ଟଫୋନରେ ଇନଷ୍ଟଲ୍ କରିବେ ଏବଂ ଏହି ସ୍କୁଲ GPS ଆପ୍ର ଯେଉଁ ଇନଫର୍ମେସନ୍ ବା ସ୍କୁଲମାନଙ୍କର GPS ସିଷ୍ଟମକୁ କନଫର୍ମ ବା ଏନସିଓର କରିବେ। ତେବେ ଆସନ୍ତୁ ଜାଣିବା ଏହି ସ୍କୁଲ GPS app ବାବଦରେ, ତାର ପୃଷ୍ଠଭୂମି କ'ଣ। ଏହି GPS ବା ଜିଓଗ୍ରାଫିକାଲ ପୋଜିସନିଂ ସିଷ୍ଟମଟା ଡେଭଲପ୍ କରାଯାଇଛି ଡେଟା ମେଣ୍ଟେନିଂ ପାଇଁ। କ'ଣ କ'ଣ ପାଇଁ? ଏହା ଡିଷ୍ଟାନ୍ସ ଫ୍ରମ୍ ନିୟରେଷ୍ଟ ଇନଷ୍ଟିଟ୍ୟୁସନ୍ସ, ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ମାନଙ୍କ ମଧ୍ୟରେ ଥିବା ଡିଷ୍ଟାନ୍ସ ଜାଣିବା ପାଇଁ ଏହି GPS, school GPS app. ଏହି school GPS app distance from habitation, ପିଲାମାନଙ୍କର ହେବିଟେସନର ଡିଷ୍ଟାନ୍ସ ଜାଣିବା ପାଇଁ ଏହି ସ୍କୁଲ GPS। ତେବେ ଏହି ଜିଓଗ୍ରାଫିକାଲ ପୋଜିସନିଂ ସିଷ୍ଟମଟା ଡେଭଲପ୍ କରାଯାଇଛି ଏବଂ CRC ମାନଙ୍କ ଦ୍ୱାରା ଏହି ସେପ୍ଟେମ୍ବର ମାସରେ ସେମାନେ ଯେଉଁ ମନିଟରିଂ କରିଯିବେ, ତାଙ୍କର ତ ମନିଟରିଂ ଆପ୍ ଅଛି, ସେଟା ମନିଟରିଂ କରିବେ, କିନ୍ତୁ ଏହି ଆପ୍ରେ ସେମାନେ ସ୍କୁଲର ପୋଜିସନ୍ ତାକୁ ଏନସିଓର କରିବେ। ଏଇ ଆପ୍କୁ ଗୋଟେ ଲିଙ୍କ ଦିଆଯାଇଛି, ସେ ଲିଙ୍କଟା ହେଉଛି ଏଇଟା। ଏଇ ଲିଙ୍କ ଦ୍ୱାରା ସେମାନେ ଏଇ ଆପ୍କୁ ଇନଷ୍ଟଲ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କିପରି ହେବ, ଆସନ୍ତୁ ଡିଟେଲ ଜାଣିବା। ଏଠାରେ ଲଗ୍ଇନ୍ କରିବା ପାଇଁ ଆପ୍ ଇନଷ୍ଟଲ୍ କଲା ଉତ୍ତାରୁ ଆପଣ ଏଠି ଲଗ୍ଇନ୍ କରାଇବେ। ଆପଣଙ୍କର କ୍ଲଷ୍ଟରର ଯେଉଁ ୟୁଡାଇସ୍ କୋଡ଼୍ ଅଛି ତାହା ଦେବେ ଏବଂ ପାସୱାର୍ଡ଼ ଅଛି, ପାସୱାର୍ଡ଼ଟା test@123 ଅଛି। ଟି ଅକ୍ଷରଟି ବା ଲେଟର ଟି କ୍ୟାପିଟାଲ ହେବ। ତାପରେ ଆପଣ ଏହି ଆପ୍ସରେ, ସ୍କୁଲ GPS ଆପ୍ସରେ ଲଗ୍ଇନ୍ ହୋଇଯିବେ। ତାପରେ ଏପରି ଆପଣଙ୍କର ସ୍କୁଲ ଗୁଡ଼ିକ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ୟୁଜର ID, cluster ସବୁ ଶୋ କରିବ ସ୍କ୍ରିନରେ ଏବଂ ଆପଣଙ୍କର ସ୍କୁଲ ଗୁଡ଼ିକର ୟୁଡାଇସ୍ କୋଡ଼୍ ଏବଂ ନାମ ତାହା ସ୍କୁଲ ଅପସନରେ କ୍ଲିକ୍ କଲେ ଜଣାଯିବ ବା ଦେଖାଯିବ। ତାପରେ ଆପଣ ସ୍କୁଲକୁ ଯାଇ, ଆପଣ ନିର୍ଦ୍ଦିଷ୍ଟ ସ୍କୁଲକୁ ଯାଇ ଏଇ ଆପ୍କୁ ଓପନ୍ କରିବେ। ଓପନ୍ କରିବା କିପରି? ସ୍କୁଲ GPSକୁ ଓପନ୍ କରିବେ, ଅନଲାଇନ୍ କିମ୍ବା ଅଫଲାଇନ୍ ସେଇ ସ୍କୁଲଟି ଅଛି। ଅନଲାଇନ୍ ବା ଯେଉଁ ସ୍କୁଲରେ ଟାୱାର ଆସୁଛି ତାକୁ ଅନଲାଇନ୍ ହିସାବରେ ଅନଲାଇନ୍ ମୋଡ଼ କରିବେ। ଆଉ ଯେଉଁ ସ୍କୁଲରେ ଟାୱାର ବା ନେଟୱାର୍କ ଆସୁନି, ତେବେ ସେଥିରେ ଅଫଲାଇନ୍ ମୋଡ଼ କରି କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କ ଲେଫ୍ଟ ସାଇଡ଼ରେ ବା ବାମ କଡ଼ରେ ଥିବ ସ୍ୟାଟେଲାଇଟ୍ ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କଲା ଉତ୍ତାରୁ ସେଠିରେ ପୋଜିସନିଂ GPS, ଆପଣଙ୍କର ସ୍କୁଲର ଅବସ୍ଥାନ ଜଣାପଡ଼ିବ। ସେଠି ଲେଟିଚ୍ୟୁଡ଼ ବା ଅକ୍ଷାଂଶ, ଲଙ୍ଗିଚ୍ୟୁଡ଼ ବା ଦ୍ରାଘିମା ଏସବୁ ଲେଖା ହେବ, ଏକୁରେସି ତାର ଦେଖାଯିବ। ତାପରେ ଆପଣଙ୍କ କ୍ଲାସରୁମରେ ଏସବୁ କରିବେ। ତାପରେ କ୍ଲାସରୁମରୁ ବାହାରି 10 ମିଟର ଭିତରେ ଆପଣ ପୁଣି ତାକୁ ସେଇ ସାର୍କିଲ୍ ଦେଖାଯାଉଛି, ତାକୁ ବାହାରେ କ୍ଲିକ୍ କରିବେ। କ୍ଲିକ୍ କଲା ଉତ୍ତାରୁ କିଛି ଲେଟିଚ୍ୟୁଡ଼ ବା ଅକ୍ଷାଂଶ ଓ ଦ୍ରାଘିମାରେ କିଛି ପରିବର୍ତ୍ତନ, ପଏଣ୍ଟ ସମଥିଙ୍ଗ ସମଥିଙ୍ଗରେ କିଛି ପରିବର୍ତ୍ତନ ହେବ। ଏହା ଏଥିପାଇଁ କରିବା ଯେ ଏକୁରେସି ପାଇଁ, ପୋଜିସନର ଏକୁରେସି ପାଇଁ ଆପଣ କ୍ଲାସରୁମରେ ଏବଂ କ୍ଲାସରୁମ୍ ବାହାର 10 ମିଟର ଭିତରେ ଆପଣ ପୁଣି ଥରେ ପୋଜିସନିଂ ପାଇଁ ଏହାକୁ କ୍ଲିକ୍ କରିବେ। ତାପରେ ଆପଣ ତଳେ ଦିଆଯାଇଥିବା କ୍ୟାପଚର LAT /long। ଏହାକୁ ଆପଣ କ୍ଲାସରୁମକୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ଉତ୍ତାରୁ ଏପରି school GPS, cluster name, school name, latitude, longitude, accuracy, time ଏସବୁ ସ୍କ୍ରିନରେ ଦେଖାଯିବ। ତାପରେ ଆପଣ ସବମିଟ୍, କନଫର୍ମ ପାଇଁ ସବମିଟ୍ କରିବେ, ଯଦ୍ୱାରା ସ୍କୁଲର GPS system data shift ହେଇଯିବ ଆଉ ଆପଣଙ୍କର ଏଇ GPS confirmation ହୋଇପାରିବ ଏବଂ ଆପଣଙ୍କ ଲିଷ୍ଟ, ଯେଉଁ ସ୍କୁଲର ଲିଷ୍ଟ ଥିବ, ତାହା ସେଠୁ ଡିସଏପିୟର ବା ଉଭେଇ ଯିବ, ଆଉ ଦେଖାଯିବ ନାହିଁ। ତେଣୁ ଏପରି ଭାବରେ ଏଭ୍ରି ସ୍କୁଲକୁ ଯାଇ GPS system ପୋଜିସନିଂକୁ ଏନସିଓର କରିବେ, ଯଦ୍ୱାରା ଆପଣ ଇନଷ୍ଟିଟ୍ୟୁସନର ଡିଷ୍ଟାନ୍ସ, ହେବିଟେସନର ଡିଷ୍ଟାନ୍ସ ଏବଂ ସ୍କୁଲର ଅବସ୍ଥାନ ଏକୁରେସି ଡେଟା ଭଲ ଭାବରେ ଷ୍ଟୋର ହେବ, ଯଦ୍ୱାରା ଆଗାମୀ ଦିନରେ ଆମର ଟ୍ରାକିଂ ସିଷ୍ଟମ ଏବଂ ମନିଟରିଂର ଗୁଣବତ୍ତା ବୃଦ୍ଧି ଘଟିବ। Thank you friends, please subscribe my channel.